ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ 7ମ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ହୁଏ, ସେହି ସେହି ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଏ। ଭଗବାନ ପୁରୁଷୋତ୍ତମ, ଯୁଗାରୂଢ଼ ବଂଶୀଧାରୀ, ମଦନ ମୋହନ, ଗୋପୀବଲ୍ଲଭ, ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ପରମ ପିତା, ନିରାକାର ସାକାର ସର୍ବ ଆକାର ସମ୍ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ଯେଉଁ ଯେଉଁ ସମୟରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି, ଅବକ୍ଷୟ, ଧର୍ମର ଅବକ୍ଷୟ ହୁଏ, ଅଭ୍ୟୁତ୍ଥାନ ଧର୍ମସ୍ୟ, ସେହି ସମୟରେ ମୁଁ ସାକାର ରୂପରେ ପ୍ରକଟ ହୁଏ ଲୋକଙ୍କ ସାମ୍ନାରେ ଏବଂ ଧର୍ମର ରକ୍ଷା କରି ଲୋକଙ୍କ ସାମ୍ନାରେ ମୁଁ ଦେଖେଇ ଦେଇ ଚାଲି ଯାଇଥାଏ। ଭଗବାନଙ୍କ ମୁଖରୁ ତାଙ୍କ ଜନ୍ମର ତତ୍ତ୍ୱ ଶୁଣିବା ପରେ ସେ କେଉଁ କେଉଁ ସମୟରେ ଏବଂ କେଉଁ କେଉଁ କାରଣରୁ ଏହିପରି ଅବତାର ଧାରଣ କରନ୍ତି ବୋଲି ପ୍ରଶ୍ନ ଉଠେ। ଉତ୍ତର ଛଳରେ ଭଗବାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ନିଜର ଅବତାରର ସମୟ, କାରଣ ଓ ଉଦ୍ଦେଶ୍ୟ କହୁଛନ୍ତି। ଚତୁର୍ଥ ଅଧ୍ୟାୟର ସପ୍ତମ ଏବଂ ଅଷ୍ଟମ ଏହି ଦୁଇଟି ଶ୍ଲୋକରେ ଭଗବାନ ତାଙ୍କର ଅବତାରର ସମୟ, କାରଣ, ଉଦ୍ଦେଶ୍ୟ କହୁଛନ୍ତି। ଅମୁକ ଯୁଗରେ, ଅମୁକ ବର୍ଷରେ, ଅମୁକ ମାସରେ ଏବଂ ଅମୁକ ଦିନରେ ଭଗବାନଙ୍କର ଅବତାର ହେବ ବୋଲି କୌଣସି ନିଶ୍ଚିତ ସମୟ ନଥାଏ। ପୁଣି ଗୋଟିଏ ଯୁଗରେ କେତେ ଥର କେଉଁ ରୂପରେ ସେ ପ୍ରକଟ ହେବେ, ତାର ମଧ୍ୟ କୌଣସି ଧରାବନ୍ଧା ନିୟମ ନଥାଏ। ଏହି କଥା ସ୍ପଷ୍ଟ କରିଦେବା ପାଇଁ ଏଠାରେ ଯଦା ଯଦା ହି ଧର୍ମସ୍ୟ, ଯଦା ଯେଉଁ ଯେଉଁ ସମୟରେ, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ନାହିଁ, ଅନିର୍ଦ୍ଦିଷ୍ଟ ସମୟ, ଯଦା ଯଦା। ତେଣୁ ଦୁଇଥର ପ୍ରୟୋଗ କରିଛନ୍ତି। ଅଭିପ୍ରାୟ ଏହି ଯେ ଧର୍ମର କ୍ଷୟ ଓ ଅଧର୍ମର ବୃଦ୍ଧି ହେବା ହେତୁ ସେତେବେଳେ ଯେଉଁ ସମୟରେ ଭଗବାନ ନିଜକୁ ପ୍ରକଟ କରିବା ଆବଶ୍ୟକ ବୋଲି ମନେ କରନ୍ତି, ସେତେବେଳେ ସେ ପ୍ରକଟ ହୋଇଯାଆନ୍ତି। ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍। ଧର୍ମର କ୍ଷୟ ଓ ପାପର ବୃଦ୍ଧି କିପରି ହୋଇଥାଏ, ଯାହା ହେବା ଫଳରେ ଭଗବାନଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼େ। ଭଗବାନଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼େ କେଉଁ ସମୟରେ? କୌଣସି ପ୍ରକାର ଧର୍ମହାନି ଓ ପାପ ବୃଦ୍ଧି ଘଟିଲେ ଭଗବାନ ଅବତାର ଗ୍ରହଣ କରନ୍ତି। ଧର୍ମହାନି ଓ ପାପ ବୃଦ୍ଧିର ସ୍ୱରୂପ ବସ୍ତୁତ ଭଗବାନ ହିଁ ଜାଣନ୍ତି, ମନୁଷ୍ୟ ତାହା ନିର୍ଣ୍ଣୟ କରିପାରିବ ନାହିଁ। କିନ୍ତୁ ଅନୁମାନ ଦ୍ୱାରା ସ୍ୱୀକାର କରାଯାଇପାରେ ଯେ ଋଷିକଳ୍ପ, ଧାର୍ମିକ, ଈଶ୍ୱର ପ୍ରେମୀ ଓ ସଦାଚାରୀ ମନୁଷ୍ୟମାନଙ୍କ ଉପରେ ତଥା ନିରପରାଧୀ ଓ ଦୁର୍ବଳ ପ୍ରାଣୀମାନଙ୍କ ଉପରେ ବଳବାନ ଓ ଦୁରାଚାରୀ ମନୁଷ୍ୟମାନଙ୍କର ଅତ୍ୟାଚାର ବଢ଼ିଯିବା ତଥା ସେହି କାରଣରୁ ଲୋକମାନଙ୍କର ମଧ୍ୟରେ ସଦ୍ଗୁଣ ଓ ସଦାଚାର ଅତ୍ୟନ୍ତ ହ୍ରାସ ପାଇ ଦୁର୍ଗୁଣ ଓ ଦୁରାଚାର ଅଧିକ ବ୍ୟାପିଯିବା ହିଁ ଧର୍ମଗ୍ଲାନି ତଥା ଅଧର୍ମ ବୃଦ୍ଧିର ସ୍ୱରୂପ। ସତ୍ୟ ଯୁଗରେ ହିରଣ୍ୟକଶିପୁର ଶାସନରେ ଯେତେବେଳେ ଦୁର୍ଗୁଣ ଓ ଦୁରାଚାର ବୃଦ୍ଧି ପାଇଲା, ନିରପରାଧ ଲୋକମାନଙ୍କ ଉପରେ ଅତ୍ୟାଚାର ହେବାକୁ ଲାଗିଲା, ଲୋକମାନଙ୍କର ଧ୍ୟାନ, ଜପ, ତପ, ପୂଜା ପାଠ, ଯଜ୍ଞ ଦାନାଦି ଶୁଭକର୍ମ ଏବଂ ଉପାସନା ବଳପୂର୍ବକ ବନ୍ଦ କରି ଦିଆଗଲା। ଦେବତାମାନଙ୍କୁ ମାରିପିଟି ନିଜ ନିଜ ସ୍ଥାନରୁ ତଡ଼ି ଦିଆଗଲା। ପ୍ରହ୍ଲାଦ ପରି ଭକ୍ତଙ୍କୁ ବିନା ଅପରାଧରେ ନାନା ପ୍ରକାର କଷ୍ଟ ଦିଆଗଲା। ସେତେବେଳେ ଭଗବାନ ନୃସିଂହ ରୂପ ଧାରଣ କରିଥିଲେ ଏବଂ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରି ଧର୍ମ ସ୍ଥାପନା କରିଥିଲେ। ଅନ୍ୟ ଅବତାର ମାନଙ୍କରେ ମଧ୍ୟ ଏହିପରି ଘଟଣା ଦେଖା ଯାଇଥାଏ। ତେଣୁ ଭଗବାନ ଏହିପରି କାରଣ ବା ସମୟ ଉଦ୍ଦେଶ୍ୟ କହିଲେ। ଭାରତ ଶୁଣ ମନ ଦେଇ, କହୁଛି ତୁମ୍ଭକୁ ବୁଝାଇ, ହୋଇଲେ ସତ୍ୟ ଧର୍ମ ନାଶ, ଅଧର୍ମ ବଢ଼ଇ ଅବଶ୍ୟ। ଧର୍ମର ରକ୍ଷା ହିଁ କାରଣ ମୋହର ଅବତାର ଜାଣ। ବୃଥାରେ ମୁଁ ଜନ୍ମ ନୁହଇ, ଜନ୍ମର କାଳା କାଳ ନାହିଁ। ବ୍ରାହ୍ମଣ ଠାରୁ ମ୍ଲେଚ୍ଛ ଯାଏ ସମାନ ଭାବ ମୋର ଥାଏ। ବ୍ରାହ୍ମଣ ଆବ୍ରାହ୍ମଣ ନାହିଁ, ଜାତି ଓ ଜାତି ମୋର ନାହିଁ। ଯେଠାରେ ଶକ୍ତି କରେ ଦାନ, ସେଠାରେ ହୁଏ ବିଦ୍ୟମାନ।
ଜନ୍ମି ଅଧର୍ମ ନାଶ କରେ, ଧର୍ମ ମାର୍ଗକୁ ପ୍ରାଣୀ ଧରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍, ଓମ୍ ନମୋ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର।